ଦାଦନ ଦୁଃଖ ଥମିବାର ନାଁ ନେଉନାହିଁ। ବିଭିନ୍ନ ସମୟରେ ଅକଥନୀୟ ପରିସ୍ଥିତିରେ ଉଦ୍ଧାର ହେଉଛନ୍ତି ଦାଦନ ଶ୍ରମିକ। ସଚେତନତା ଅଭାବ ଏବଂ ଟଙ୍କା ଲୋଭରେ ଅକାଳରେ ପଡୁଛନ୍ତି ଗରିବ ଶ୍ରମିକ। ରାଜ୍ୟରେ ରୋଜଗାର ପାଇଁ କୌଣସି କାମଧନ୍ଦା ନପାଇ ପରିବାର ପ୍ରତିପୋଷଣ ଓ ମୋଟା ଅର୍ଥ ଉପାର୍ଜନ କରିବା ସକାଶେ ନିଜର ଭିଟାମାଟି ଓ ଆତ୍ମୀୟ ସ୍ୱଜନଙ୍କୁ ଛାଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇ ହଇରାଣ ହେଉଥିବା ସଙ୍ଗେ ସଙ୍ଗେ ମୃତ୍ୟୁ ମୁଖରେ ମଧ୍ୟ ପଡୁଛନ୍ତି। ବାରମ୍ବାର ପୋଲିସ ପ୍ରଶାସନ ତରଫରୁ ସଚେତନ କଲେ ମଧ୍ୟ ଦାଦନ ଖଟିଯିବା ବନ୍ଦ ହେଉନାହିଁ। ସୂଚନା ଅନୁସାରେ ଗତ 24 ଦିନ ମଧ୍ୟରେ 59 ଜଣ ଦାଦନ ଶ୍ରମିକଙ୍କୁ ଖପ୍ରାଖୋଲ ପୋଲିସ ଉଦ୍ଧାର କରି ନିଜ ନିଜ ଘରକୁ ପଠାଇ ଦେଇଥିବା ଜଣାପଡ଼ିଛି। ସମସ୍ତ ଶ୍ରମିକ ଚାଉଳବାଞ୍ଜି, କୁଠୁଲ୍ଲା, ଡମନିମାଲ, ମହରାପଦର, ଜୁନାନୀ ବାହାଲ, ଓଡ଼ିଆପାଲି, ଗାଇସିଲେଟ ଏବଂ ବରଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ 7 ଜଣ ପୁରୁଷ ସର୍ଦ୍ଦାର, ଜଣେ ମହିଳା ସର୍ଦ୍ଦାର ଏବଂ ଜଣେ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଥିବା ଖପ୍ରାଖୋଲ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଶନିବାର ଦିନ ସନ୍ଧ୍ୟାରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ହରିଶଙ୍କର ଛକ ନିକଟରୁ 10 ଜଣ ଦାଦନ ଶ୍ରମିକଙ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ ସେମାନଙ୍କୁ ବେଆଇନ ଭାବେ ଦାଦନ ଚାଲାଣ କରୁଥିବା ଦମେଇପାଲି ଗ୍ରାମର ଦାଦନ ସର୍ଦ୍ଦାର ନକୁଲ କୁମ୍ଭାର ଏବଂ ଡ୍ରାଇଭର ରଞ୍ଜିତ ପଟେଲଙ୍କୁ ଗିରଫ କରିଛି ଖପ୍ରାଖୋଲ ପୋଲିସ। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 220/2023ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ଏ ସମ୍ପର୍କରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁଙ୍କୁ ପଚାରିବାରୁ ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରିବା ପାଇଁ ବାରମ୍ବାର ପ୍ରୟାସ କରାଯାଉଛି, ତଥାପି ସେମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି ବୋଲି ପ୍ରକାଶ କରିଥିଲେ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।